କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁଟିଗାଁ ଶୈବପୀଠଠାରେ ବଜରଙ୍ଗ ଦଳ ତରଫରୁ 37ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ ବୈଠକରେ ବଜରଙ୍ଗ ଦଳର ପଞ୍ଚାୟତ କମିଟି ଗଠନ କରାଯାଇଥିବା ସୂଚନା ମିଳିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁଟିଗାଁ ଶୈବପୀଠଠାରେ ବଜରଙ୍ଗ ଦଳ ତରଫରୁ 37ତମ ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ଏଥିରେ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତର ନିର୍ବାଚିତ ସଦସ୍ୟମାନେ ଯଥା ପୌରକେଲା ଜିପି ସମ୍ପାଦକ ଗିରୀଶ ଚନ୍ଦ୍ର ସାହୁ, ସାପଲହରା ଜିପି ସଭାପତି ଭୀଷ୍ମ ସାହୁ, ବୋରପଦର ଜିପି ସଭାପତି ହୃଦାନନ୍ଦ ସାହୁ, ସମ୍ପାଦକ ଜିତେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ରେଗଡ଼ା ଜିପି ସଭାପତି ଧର୍ମା ନାୟକ, ସମ୍ପାଦକ ଲୋଚନ ଭୋଇ, ଗଜବାହାଲ ଜିପି ସଭାପତି ଭୀମ ସାହୁ, ସମ୍ପାଦକ ବିମଲ ସାହୁ, କୋଷାଧ୍ୟକ୍ଷ ହେମନ୍ତ ମାଝୀ, ଏସ୍ ମାଲପଡ଼ା ଜିପି ସଭାପତି ଗୋବିନ୍ଦ ସାହୁ, ସମ୍ପାଦକ ବିରାଟ ସାହୁ, କର୍ଲାମୁଣ୍ଡା ଜିପି ସଭାପତି ବିଭୂତିଭୂଷଣ ଭୋଇ, ସମ୍ପାଦକ ଗୋକୁଳ କୁମାର, ଉପସଭାପତି ସମ୍ପାଦକ ଗୋକୁଳ କୁମାର, ଉପସଭାପତି ହେମରାଜ ସାହୁ, ରାଜପୁର ଜିପି ସଭାପତି କୀର୍ତ୍ତନ ଭୋଇ, ସମ୍ପାଦକ ପ୍ରଶାନ୍ତ ଭୋଇ, ରିଷିଡ଼ା ଜିପି ସଭାପତି ମହେନ୍ଦ୍ର ପ୍ରଧାନୀ, ସମ୍ପାଦକ ସୁଶାନ୍ତ ପାତ୍ର, ତେରସିଙ୍ଗା ଜିପି ସଭାପତି ସୁଶାନ୍ତ ରଣା, ରେଞ୍ଜା ଜିପି ସଭାପତି ଜଗନ୍ନାଥ ଚୌଧୁରୀ। ଏହିପରି ଭାବରେ ବଜରଙ୍ଗ ଦଳର ପଞ୍ଚାୟତ କମିଟି ଗଠନ କରାଯାଇଥିଲା ଏବଂ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବ୍ଲକ କମିଟି ସଭାପତି ଭାବରେ ସୁଶାନ୍ତ ମଲ୍ଲିକଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବରେ ଜଗନ୍ନାଥ ଚୌଧୁରୀ ଓ ସମ୍ପାଦକ ଭାବରେ କାହ୍ନୁଚରଣ ସାହୁ, ସହ ସମ୍ପାଦକ ସୁରେଶ ସାହୁ, କୋଷାଧ୍ୟକ୍ଷ ଟିକନୁ ସାହୁ ଚୟନ ହୋଇଥିବା ବେଳେ ସମସ୍ତେ ହିନ୍ଦୁ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଭାତୀ ଭୋଇ, ଜିଲ୍ଲା ପରିଷଦ କର୍ଲାମୁଣ୍ଡା, ପୁଷ୍ପକାନ୍ତି କୁମାର ଚୁରାଡ଼ବରା, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳାହାଣ୍ଡି, ଗଣେଶ୍ୱର କୁମାର, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି କଳାହାଣ୍ଡି, ଡୋଲାମଣି ଭୋଇ, ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଭାବରେ ଯୋଗ ଦେଇଥିବା ବେଳେ ସୁଦୂର ବଲାଙ୍ଗୀର ଜିଲ୍ଲା ତୁଷୁରାର ବଜରଙ୍ଗ ଦଳ ସଦସ୍ୟମାନେ ଉପସ୍ଥିତ ରହି କାଶ୍ମୀରରେ ହିନ୍ଦୁ ଲୋକମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର କରିବା, ହତ୍ୟା, ଲୁଣ୍ଠନ, ବଳାତ୍କାର କରି ଆତଙ୍କବାଦୀମାନେ ମାରିଛନ୍ତି, ସେମାନଙ୍କ ଉପରେ ଦୃଢ଼ ପ୍ରତିବାଦ କରିବା ପାଇଁ ଆଲୋକପାତ କରିଥିଲେ ଓ ପରିଶେଷରେ ଗୋ ସୁରକ୍ଷା, ଧର୍ମାନ୍ତରଣ ରୋକିବା ପାଇଁ ହିନ୍ଦୁ ସଂସ୍କୃତି ସୁରକ୍ଷା ଉପରେ ବଜରଙ୍ଗ ଦଳର ତୀକ୍ଷ୍ଣ ନଜର ରହିବ ବୋଲି ସମସ୍ତ ସଦସ୍ୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଗୋବିନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ।
ବଜରଙ୍ଗ ଦଳ ତରଫରୁ ପୁଟିଗାଁ ମନ୍ଦିରରେ 12ଟା ପଞ୍ଚାୟତକେ ନେଇକରି ଆମର୍ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଆମର୍ ସବୁ ପଞ୍ଚାୟତର କର୍ମକର୍ତ୍ତା ମାନକେ ନେଇକରି ପଞ୍ଚାୟତ ସ୍ତରରୁ ଗୋଟେ ଗୋଟେ କମିଟି କରାହେଇଥିଲା। ସେକ୍ରେଟାରୀ, ସଭାପତି ବି ବଛା ଯାଇଥିଲା। ଆର୍ ତାରପରେ ବ୍ଲକ କମିଟି ଗଠନ ହେଇଥିଲା। ବ୍ଲକ କମିଟିରେ ମୋତେ ଚୟନ କରିଛନ୍ ସବୁ ଭାଇମାନେ। ଆର୍ ବଜରଙ୍ଗ ଦଳର ଯେନ୍ ଆମର୍ ହିନ୍ଦୁ ସଂସ୍କୃତି ପରମ୍ପରାକେ ଯେନ୍ ବଜେଇ ରଖବାକେ ବଜରଙ୍ଗ ଦଳ ଆଗେଇ ଆସ୍ବା, ଆରୁ ଆମର୍ ଯେନ୍ ଗୋ ହତ୍ୟା, ହିନ୍ଦୁ ବିରୋଧୀ ଧର୍ମାନ୍ତରଣ କାମ ମାନେ ହଉଛେ, ଏଇଟାକେ ବିରୋଧ କରବା। ଆର୍ ସବୁ ଭାଇମାନକେ ମୁଇଁ ଅନୁରୋଧ କରମି ଯେ ଆଗାମୀ ଦିନରେ ହିନ୍ଦୁ ସଂସ୍କୃତି ପରମ୍ପରାକେ ବଞ୍ଚେଇକି ରଖବାକେ ହେଲେ ସମସ୍ତେ ଏକତା ହେଇକରି ଲଢ଼େଇ କରବାକେ ପଡ଼ବା। ଜୟ ଶ୍ରୀରାମ।
ମିଥୁନ କୁମାର ସାହୁ, ଆମେ ତୁଷରା ଗୁଡ଼ିଭେଲା ପ୍ରଖଣ୍ଡର ବଜରଙ୍ଗ ଦଳ ତରଫରୁ ଆଇଛୁଁ। ଆମକୁ କର୍ଲାମୁଣ୍ଡା ବ୍ଲକର ସଦସ୍ୟମାନେ, ବଜରଙ୍ଗ ଦଳର ସଦସ୍ୟମାନେ ଇନ ଯେନ୍ ପାଖ ଆଖ 12ଟା ଗ୍ରାମ ପଞ୍ଚାୟତରେ ନୂଆ ନୂଆ କମିଟି ଗଠନ କରାହେଇଛେ, ସଂଗଠନ କରାହେଇଛେ। ଆଉ କର୍ଲାମୁଣ୍ଡା ବ୍ଲକର ବି ସଂଗଠନ କରାହେଇଛେ। ସେନ ଆମ ସୁଶାନ୍ତ ମଲ୍ଲିକ ଭାଇ ସେନ ଅଧ୍ୟକ୍ଷତା କରୁଛନ୍, ସଂଯୋଜକ, ମୁଖ୍ୟ ସହ ସଂଯୋଜକ ହିସାବରେ ଫେନ୍ ଅଛନ୍। ଆଉ ଆମେ ଇନ ଏକଜୁଟ ହେବାର ଗୋଟିଏ କାରଣ ହେଉଛି ଯେ ଆମେ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁକେ ସଂଗଠିତ କରବାର ଅଛେ। ଆଉ ଯେତେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ମାନେ ହଉଛେ, ସେଟାକେ ବି ଦୃଢ଼ ଭାବରେ ବିରୋଧ କରବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ଆଉ କଟିବଦ୍ଧ।
ଗୋବିନ୍ଦ ଶଙ୍କର ସାହୁ, ଗାଁ ହେଲା ପୁଟିଗାଁ। ଆଉ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଣେ କାର୍ଯ୍ୟକାରିଣୀ କମିଟି ସଦସ୍ୟ।
ଆମରି ବଜରଙ୍ଗ ଦଳ ବାବଦନେ କାଣା କହିବେ ଆପଣ?
ଦେଶରେ ବର୍ତ୍ତମାନ ଭାରତବର୍ଷକୁ ବିପଦ ଘୋଟି ଆସୁଅଛି। ପାକିସ୍ତାନର ଆଉ ଚୀନର ଯେଉଁ ଭଳିଆ ଦୁର୍ନୀତି, ଭାରତ ପ୍ରତି ଅତ୍ୟାଚାର କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଥିପାଇଁ ଆଜି ଭାରତବର୍ଷରେ ଏହି ବଜରଙ୍ଗ ଦଳର ନିତାନ୍ତ ଆବଶ୍ୟକ ପଡ଼ୁଛି। ଆଉ ଏହି ବଜରଙ୍ଗ ଦଳ ହିଁ ଭାରତବର୍ଷରେ ଏଇ ପାକିସ୍ତାନ ଆଉ ଚୀନର ଯେଉଁ ବୈମାତୃକ ମନୋଭାବ ରଖିକରି ଯେଉଁ ଅତ୍ୟାଚାର କରିବାକୁ ଚାହୁଁଛନ୍ତି, ତାହାକୁ ଏଇ ବଜରଙ୍ଗ ଦଳ ହିଁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ଭୋଇ, କଳାହାଣ୍ଡି ବିଜେପି ପାର୍ଟିର ସମ୍ପାଦକ ଏବଂ ବଜରଙ୍ଗ ଦଳର ସଦସ୍ୟ। ପ୍ରଥମତଃ ଆମ ବଜରଙ୍ଗ ଦଳକୁ ଆମ ଗ୍ରାମ ସ୍ତରରେ ପୁରା ମଜବୁତ କରି କରି ଆମେ ସଂଗଠନ ଆଗେଇ ନେବା। ଯେହେତୁ ଆମ ଭାରତ ସ୍ୱାଧୀନ ହେଲା ପରେ ପରେ ଆମ କାଶ୍ମୀରରେ ହିନ୍ଦୁ ସଂଖ୍ୟା 70-80% ଥିଲେ, କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ହିନ୍ଦୁ ସଂଖ୍ୟା ଲୋପ ପାଇବାର ଉପରେ ଯାଉଛି। ସେଥିପାଇଁ ଆମ ବଜରଙ୍ଗ ଦଳ ଏକଜୁଟ ହେଇକରି କେନ୍ତା କରି ଆମର ସଂଖ୍ୟା ବଜାୟ ରଖ୍ମା, ଆମର ହିନ୍ଦୁ ଉପରେ ଆଞ୍ଚ ଆସ୍ବା, ସେଥିଲାଗି ଆମର ହିନ୍ଦୁତ୍ୱ ବଜାୟ ରଖିବା ପାଇଁ ଆମେ ବଜରଙ୍ଗ ଦଳକୁ ଏକଜୁଟ କରି କରି ଆମର ଆଗାମୀ ଦିନରେ ବଜରଙ୍ଗ ଦଳକୁ ବଢ଼େଇ ରଖ୍ମା, ସେଟା ହିଁ ଆମର କର୍ତ୍ତବ୍ୟ। ଏହା ସମସ୍ତଙ୍କର ବଜରଙ୍ଗ ଉପରେ ଆମର ବଜାୟ ରଖ୍ମା, ଏତିକି କହି ମୋର ବାଣୀ ରଖୁଛେ।
କର୍ଲାମୁଣ୍ଡା ଜିଲ୍ଲା ଏସସି ମୋର୍ଚ୍ଚା ସଭାପତି, କଳାହାଣ୍ଡି।
ଆଜି ଯେନ୍ ବଜରଙ୍ଗ ଦଳର ପୁଟିଗାଁ ଶିବ ମନ୍ଦିର ଉପସ୍ଥିତ ହେଇଥିଲା, ଏ ଜାଗାରେ ଆପଣଙ୍କର ଭୂମିକା କ'ଣ ଅଛି?
ଆଜି କର୍ଲାମୁଣ୍ଡା ବଜରଙ୍ଗ ଦଳ ତରଫରୁ ଯେଉଁ ବୈଠକ ଉପସ୍ଥାପନା କରାହେଇଥିଲା ପୁଟିଗାଁ ଶିବ ମନ୍ଦିର ଠାରେ, ସୁଶାନ୍ତ ମଲ୍ଲିକ ଭାଇଙ୍କ ତାଙ୍କର ନେତୃତ୍ୱରେ ଆଜିର ବୈଠକ ଉପସ୍ଥାପନା କରାଯାଇଥିଲା। ଆଉ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ହିନ୍ଦୁମାନଙ୍କୁ ଯିଏ ବିରୋଧ କରୁଛି ତାଙ୍କୁ କଡ଼ା ଦେବା ଜବାବ ଦରକାର। ଆଉ ଜଣେ ହିଁ ଏକମାତ୍ର ଦଳ ଯେଉଁଟାକି ବଜରଙ୍ଗ ଦଳ, ସେ ହିଁ କଡ଼ା ଜବାବ ଦେଇପାରିବ। ଆଉ ଆମେ ହିନ୍ଦୁତ୍ୱକୁ ବଞ୍ଚାଇ ରଖିବା ପାଇଁ ହେଲେ ବଜରଙ୍ଗ ଦଳକୁ ନିହାତି ସହଯୋଗ କରିବାକୁ ପଡ଼ିବ, ନହେଲେ ଆଗକୁ ହିନ୍ଦୁମାନଙ୍କ ଉପରେ ଅନେକ ଅତ୍ୟାଚାର ହେବାର ସମ୍ଭାବନା ଅଛି। ଆଉ ବିଶେଷ କରି ଗୋ ହତ୍ୟା ଏବଂ ଗୋଚାଳନକୁ ନିହାତି ଭାବରେ ରୋକିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଭାରତବର୍ଷରେ ହିନ୍ଦୁତ୍ୱର କୌଣସି ମର୍ଯ୍ୟାଦା ରହିବ ନାହିଁ।
ନମସ୍କାର, ମୋ ନାଁ ଜଗନ୍ନାଥ ଚୌଧୁରୀ। କର୍ଲାମୁଣ୍ଡା ବଜରଙ୍ଗ ଦଳର ଉପସଭାପତି ଭାବରେ ମୋତେ ଆଜି ଚୟନ କରିଛନ୍। ସେଥିଲାଗି ବଜରଙ୍ଗ ଦଳ କଳାହାଣ୍ଡିକେ ମୁଇଁ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆମର ଯେନ୍ ନୂଆ କମିଟି ଗଠନ କରାହେଇଛେ ବହୁତ ସୁନ୍ଦର ଭାବରେ କାମ କର୍ମୁ, ହିନ୍ଦୁ ଧର୍ମକେ କେନ୍ତା କରି ରକ୍ଷା କର୍ମୁ ଏଇନେ ସେ ଉପରେ ଆମେ ବହୁତ ଯତ୍ନବାନ ଆଉ ଚେଷ୍ଟିତ। କେବଳ ଦଳରେ ସାମିଲ ହେବା ଆଗରୁ ନାଇଁ, ସେ ଯେହେତୁ ଗୋଟେ ମୁଇଁ ହିନ୍ଦୁ ପରିବାରରୁ ଜନ୍ମ ଆଉ ମୁଇଁ ହିନ୍ଦୁ ଧର୍ମର ଲୋକ, ମୋର୍ ଧର୍ମ ମୋର୍ ଲାଗି ମହାନ ଏ, ତ ମୁଇଁ ମୋର୍ ଧର୍ମ ଲାଗି ସର୍ବଦା କାମ କର୍ମି। ବହୁତ ଗୁଡ଼ିଏ ଜିନିଷ ଅଛି ଯେନ୍ତାକି ଆମର ଗୁରୁଜନ ମାନେ କହିଲେ କି ଗୋଚାଲାଣ, ତାପରେ ରହିଲା ଆପଣଙ୍କର ଗୋହତ୍ୟା, ନାରୀ ନିର୍ଯାତନା, ତାପରେ ରହିଲା ଆପଣଙ୍କର ଅବୈଧ ଧର୍ମ ପରିବର୍ତ୍ତନ। ଏସବୁ ଜିନିଷ ପ୍ରକୃତିରେ ସମାଜର ଗୋଟେ ନିନ୍ଦନୀୟ ଜିନିଷ ଆଉ ଇ ଜିନିଷକେ ଆମେ ଦୂରୀକରଣ କରବାର୍ ଲାଗି ସର୍ବଦା ଚେଷ୍ଟିତ ଆଉ ସର୍ବଦା ଯତ୍ନବାନ। ଏଥିର୍ଲାଗି ବହୁତ ଖୁସି ଲାଗୁଛେ ଆଜି ମୋର୍ କର୍ଲାମୁଣ୍ଡା ଅଞ୍ଚଳର ବହୁତ ଗୁଡ଼ିଏ ଯୁବ ମାନସ ମାନକେ ଯେନ୍ମାନେ ନେତୃତ୍ୱ ନେଇକରି ଆଜି କାମ କରିଛନ୍ ଆଉ ସବୁଠାରୁ ମୁଁ ଅଧିକ।
କର୍ଲାମୁଣ୍ଡାରୁ ଲତାରାଣୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।